Pensioner unity long live! Long live, long live! Pensioner unity long live! Long live, long live! Prime Minister high high! High high high! Prime Minister down down! Down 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 down! Finance Minister down down! Down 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 down! Finance Minister high high! High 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 high! Finance Minister high high! High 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 high! Finance Minister down down! Down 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 down! ସରକାର, ତୁମେ ଆମର ଦାବି ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। Third PRC we demand. We demand, we demand. Third PRC we demand. We demand, we demand. IDA release we demand. We demand, we demand. IDA release we demand. We demand, we demand. ସରକାର, ତମ କର୍ମଚାରୀ ମାରଣ ନୀତି ଚଳିବ ନାହିଁ। ସରକାର, ତମ ପେନସନର ମାରଣ ନୀତି ଚଳିବ ନାହିଁ। ଯଦି ଚଳିବ, ଲଢ଼େଇ ହବ। ଆରେ, ଯଦି ଚଳିବ, ଲଢ଼େଇ ହବ। ରାସ୍ତାଘାଟରେ ଲଢ଼େଇ ହବ। ନିଆଁ ଜଳିବରେ, ନିଆଁ ଜଳିବ। Pensioners unity! Pensioners unity! BSNL MTNL pensioners unity long live! BSNL MTNL pensioners unity long live!
ସରକାର ଠକୁଛନ୍ତି, କିନ୍ତୁ କର୍ମଚାରୀ ଭୋଗୁଛନ୍ତି। ଦର୍ଶକ ବନ୍ଧୁ, ଏ କଥା ଆମେ କହୁନାହୁଁ, କାହିଁକି ନା ଏ କଥା କହୁଛୁ ନା ଆଜି ବିଏସ୍ଏନ୍ଏଲ୍ ଅଫିସରେ, ଭୁବନେଶ୍ୱର ବିଏସ୍ଏନ୍ଏଲ୍ ଅଫିସରେ କିଛି ପୂର୍ବତନ କର୍ମଚାରୀ ଧାରଣା ଦେଇଛନ୍ତି ଏବଂ କେଉଁଠି ନା କେଉଁଠି ପେନ୍ସନ୍ ଦାବି କରୁଛନ୍ତି। ସେମାନେ ଦୀର୍ଘ ବର୍ଷ କାମ କରି ବିଏସ୍ଏନ୍ଏଲ୍ ପାଇଁ ରିଟାୟାରମେଣ୍ଟ ନେଇଛନ୍ତି ଏବଂ ତାଙ୍କର କୌଣସି ପେନ୍ସନ୍ ବ୍ୟବସ୍ଥା ନାହିଁ ଏବଂ ପରବର୍ତ୍ତୀ ସମୟରେ ସେମାନେ ବିଏସ୍ଏନ୍ଏଲ୍ ଅଫିସରେ ଧାରଣା ଦେଉଛନ୍ତି। ଏ କଥା କାହିଁକି ଘଟିଛି ଆଉ କ'ଣ ଏହାର ପଛର ସତ୍ୟତା, ଆମ ସାଙ୍ଗରେ ଅଛନ୍ତି ସେଇ କର୍ମଚାରୀ, ପୂର୍ବତନ ରିଟାୟାରମେଣ୍ଟ କର୍ମଚାରୀ। ଆମେ ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟରକୁ। ଏଠି କେଉଁଠି ନା କେଉଁଠି ସରକାର ଠକୁଛନ୍ତି, କିନ୍ତୁ ଆପଣ ଭୋଗୁଛନ୍ତି। ଏ କଥା କ'ଣ, କାହିଁକି ଏମିତି ଦେଖାଯାଉଛି?
କଣ୍ଠନାଥ ତ୍ରିପାଠୀ, ଆମର ସଞ୍ଚାର ନିଗମ ପେନ୍ସନର୍ସ ୱେଲଫେୟାର ଆସୋସିଏସନର ମୁଁ ହେଲି ଓଡ଼ିଶା ସର୍କଲ ସେକ୍ରେଟାରୀ। ଆଜି ଆପଣମାନେ ଯାହା ଦେଖିଲେ ଯେ କେନ୍ଦ୍ର ସରକାରଙ୍କର ଏବଂ ବିଏସ୍ଏନ୍ଏଲ୍ ପେନ୍ସନରମାନଙ୍କ ପ୍ରତି ଯେଉଁ ବୈମୁତ୍ର ଭାବ, ଯେଉଁ ତାଙ୍କର ନେଗେଟିଭ୍ ଆଟିଚ୍ୟୁଡ଼୍, ଯେ ପେନ୍ସନର ମାନେ ହେଲେ ସରକାରଙ୍କର ଗୋଟେ ବୋଝ, ପେନ୍ସନ୍ ହେଲା ତାଙ୍କର ଗୋଟେ ବୋଝ, ଏଇଟା ଉପରେ କରିକିରି ଯେମିତି ଆମର ପେନ୍ସନ୍ ରିଭିଜନଟା 1/1/2017 ହେବା କଥା, ଏପର୍ଯ୍ୟନ୍ତ ଆମକୁ ଦେଉନାହାନ୍ତି। କାହିଁକିନା ବିଏସ୍ଏନ୍ଏଲ୍ ଲସ୍ରେ ଚାଲିଛି। ଏଇ ଯେଉଁଟା ବିଏସ୍ଏନ୍ଏଲ୍ ଲସ୍ ଚାଲିଛି କହୁଛନ୍ତି, ସେଥିପାଇଁ ଦାୟୀ କ'ଣ ପେନ୍ସନର? ଏଥିରେ ମ୍ୟାନେଜମେଣ୍ଟ ଦାୟୀ, ଏଥିରେ ସରକାର ଦାୟୀ। କିନ୍ତୁ ମାର ମାର ଭଣ୍ଡାରିଆକୁ ମାର। ତେଣୁ ପେନ୍ସନ୍ ମାନେ ଏପଟେ ଏମ୍ପ୍ଲୟି ମାନେ ଏମାନେ ହେଲେ ଦାୟୀ। ତେଣୁ ଆମକୁ 1/1/17ରୁ ସେମାନେ ପେନ୍ସନ୍ ରିଭିଜନ୍ କରୁନାହାନ୍ତି। ତେଣୁ 2007 ମସିହାରେ ଯେଉଁ ପେନ୍ସନ୍ ଥିଲା, ଆମେ ସେଇଟା ଏବେ ପାଉଛୁ। ଆମେ ପ୍ରକୃତରେ ଦେଖିବାକୁ ଗଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆମେ ପେନ୍ସନର। ଯେତେବେଳେ 2000 ମସିହାରେ ବିଏସ୍ ଆମେ ଡିଓଟିରୁ ଥିଲୁ, ବିଏସ୍ଏନ୍ଏଲ୍କୁ ଆସିଲୁ, ସେତେବେଳେ ଗୋଟେ ଏଗ୍ରିମେଣ୍ଟ ହେଲା ଏବଂ ପେନ୍ସନ୍ ରୁଲ୍ଟାକୁ ଚେଞ୍ଜ ହେଲା। 37A ସେଥିରେ ଗୋଟେ ରୁଲ୍ ପୁରା ହେଲା ଯେ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପେନ୍ସନ୍ ହିସାବରେ ଆମକୁ ଟ୍ରିଟ୍ କରାଯିବ ଏବଂ ସବୁ ବେନିଫିଟ୍ ଆମକୁ ସେଇଟା ପାଇବୁ। କିନ୍ତୁ ସରକାର ଏଇଟା ମାନିବାକୁ ବର୍ତ୍ତମାନ ନାରାଜ ଯେ ତୁମେ ପିଏସ୍ୟୁର ଏମ୍ପ୍ଲୟି, ତୁମକୁ ଆମକୁ ପେନ୍ସନ୍ ରିଭିଜନ୍ କରିବୁ ନାହିଁ, ତୁମେ ଯେହେତୁ ବିଏସ୍ଏନ୍ଏଲ୍ ଲସ୍ରେ ଚାଲୁଛି। ଏ ଲସ୍ ପାଇଁ ଯେଉଁଟା ଆମେ ଦାୟୀ ନୁହଁ। ତାପରେ ବର୍ତ୍ତମାନ ଗୋଟେ ଆସିଲା ମାର୍ଚ୍ଚ 2025 କଲେ, ଗଭର୍ଣ୍ଣମେଣ୍ଟ କ'ଣ କଲା ନା ସରପ୍ଟିସସଲି ମାନେ ଗୋଟେ ଆପଣ ଫାଇନାନ୍ସ ବିଲ୍ ଭିତରେ ଗୋଟେ ପେନ୍ସନ୍ ରୁଲ୍ ରିଭିଜନ୍ କରିଦେଲା। ଗୋଟେ ଅଥରିଟି ରଖିଲା ଯେ ସେ ବର୍ତ୍ତମାନ ଡେଟ୍ ଅଫ୍ ରିଟାୟାରମେଣ୍ଟ ଅନୁସାରେ ସେ ବର୍ତ୍ତମାନ ପେନ୍ସନ୍ମାନଙ୍କୁ ଭାଗ ଭାଗ କରିପାରିବ। ତାମାନେ ସମସ୍ତଙ୍କୁ ସମାନ ଭାଗ। ସୁପ୍ରିମକୋର୍ଟ ବାରମ୍ବାର କହିଛନ୍ତି ଯେ ସବୁ ପେନ୍ସନ୍ ଭାଗ ସମାନ, ସେଥିରେ ଭାଗ ଭାଗ କରିହେବ ନାହିଁ। ପେନ୍ସନ୍ ବି ସରକାରଙ୍କ ଦୟା ନୁହଁ, ଆମେ ବି କଣ୍ଟ୍ରିବ୍ୟୁଟ୍ କରୁଛୁ। ଆମ ଦରମାରୁ ଆମେ କଣ୍ଟ୍ରିବ୍ୟୁଟ୍ କରୁଛୁ ପେନ୍ସନ୍ ଫଣ୍ଡକୁ। କନସୋଲିଡେଟେଡ଼ ଫଣ୍ଡ ଅଫ୍ ଇଣ୍ଡିଆ ଅଛି, ସେତିକି ଆମ ଦରମାରୁ ଆମେ ତାକୁ କଣ୍ଟ୍ରିବ୍ୟୁଟ୍ କରୁଛୁ। ବର୍ତ୍ତମାନ ଯେଉଁ 8 CPC ଆସିଲା, ଅଷ୍ଟମ ବେତନ କମିଶନ ଯେଉଁ ବର୍ତ୍ତମାନ ସରକାର ବସେଇଛନ୍ତି, କେନ୍ଦ୍ର ସରକାର, ସେଥିରେ ଆମେ ଚାହିଁଲୁ ବିଏସ୍ଏନ୍ଏଲ୍କୁ ବି ତା ଭିତରେ ଆଡ଼୍ କରାଯାଉ। କିନ୍ତୁ ସରକାର ତାକୁ ମାନିଲେ ନାହିଁ ଏବଂ ସେଥିରେ ବି ଗୋଟେ ଟର୍ମ କଣ୍ଡିସନ୍ ସେ ଲେଖିଲେ ଯେ ଯେଉଁଟା କନସୋଲିଡେଟେଡ଼ ଫଣ୍ଡ ଅଫ୍ ଇଣ୍ଡିଆ ଅଛି, ସେଇଟା ଗୋଟେ ଅନଫଣ୍ଡେଡ଼ ବା ଅନକଣ୍ଟ୍ରିବ୍ୟୁଟରୀ, ତାମାନେ ଏଇଟା ଗଭର୍ଣ୍ଣମେଣ୍ଟର ପଇସା, ସେଥିରେ ଆମର କଣ୍ଟ୍ରିବ୍ୟୁସନ୍ ନାହିଁ। ତେଣୁ ତାପରେ ବର୍ତ୍ତମାନ ଦେଖନ୍ତୁ, ଆଇଡ଼ିଏଟା ଆମକୁ ଯେଉଁ ଡିଅରନେସ୍ ମାନେ ମହଙ୍ଗା ଭତ୍ତା ମିଳୁଛି, ପ୍ରତି ଆମ 3 ମାସରେ ଥରେ ଥରେ ଆମକୁ ମିଳୁଛି ଏବଂ ସେଇଟା ଦରଦାମ ଉପରେ ନିର୍ଭର କରେ। ବର୍ତ୍ତମାନ ସରକାର ଆମକୁ 1/1/2026 ମାସରୁ ଯେଉଁଟା ଦେବା କଥା, 3.6% ଦେବା କଥା, ସେଇଟା ଏପର୍ଯ୍ୟନ୍ତ ଦେଉନାହାନ୍ତି। ଏବଂ ଆଉ ଗୋଟେ ଡ୍ୟୁ ହେଲାଣି, ଏବେ ଏପ୍ରିଲ 1ରୁ ଆଉ ଗୋଟେ ଡ୍ୟୁ ହେଲାଣି। ତେଣୁ ସରକାରଙ୍କର ଏଇ ଯେଉଁ ମନମୁଖୀ କାମ ଏବଂ ଆମ ପ୍ରତି ଯେଉଁଭଳି ଅବିଚାର ହେଉଛି, ଅନ୍ୟାୟ ହେଉଛି, ତାର ବିରୁଦ୍ଧରେ ସର୍ବଭାରତୀୟ ସ୍ତରରେ ଏହି ଆନ୍ଦୋଳନ ଆଜି ଆରମ୍ଭ ହୋଇଛି ଏବଂ ଆଜି ଓଡ଼ିଶାରେ ଆମେ ଏଠି କରୁଛୁ, ପ୍ରତି ଜିଲ୍ଲାରେ କରୁଛୁ, ସର୍ବଭାରତୀୟ ସ୍ତରରେ ହେଉଛି। ଯଦି ଏଇଟା କୌଣସି ପ୍ରଭାବ ସରକାରଙ୍କ ଉପରେ ନ ପଡ଼ିବ, ଆଗକୁ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ 30 ତାରିଖରେ ଆମେ ବି ଧାରଣା ଦେବା ପ୍ରୋଗ୍ରାମ ରଖିଛୁ।
ତେଣୁ ସରକାରଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ବୋଲି ଆମେ ଆଶା କରୁଛୁ ଏବଂ ଆଶା କରୁଛୁ ସରକାର ଏହାର ସମାଧାନ କରିବେ, ଆମ ତରଫରୁ ସମାଧାନ କରିବେ।
ଯେ ଏଇଟା ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନୁହେଁ, ଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧୀନରେ ଯେହେତୁ ଯାଉଛି, ଆପଣ ସର୍ବଭାରତୀୟ ସ୍ତରରେ ଏ କଥା ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି କି ଆଗରୁ ପୂର୍ବରୁ?
ଏଇ ଯେଉଁ ଇସ୍ୟୁଟା ବର୍ତ୍ତମାନ ଅଛି ଯେ ଆମକୁ 1/1/26ରୁ IDA ଯେଉଁଟା ବା ମହଙ୍ଗା ଭତ୍ତା ଦେଉନାହାନ୍ତି, ସରକାର ଏପର୍ଯ୍ୟନ୍ତ ଦେଇନାହାନ୍ତି, ଡିକ୍ଲେୟାର କରିନାହାନ୍ତି। ତାରି ଉପରେ ଆମର କ୍ୟାବିନେଟ୍ ସେକ୍ରେଟାରୀଙ୍କୁ ଗୋଟେ ଆମର ମେମୋରାଣ୍ଡମ୍ ଦିଆହେଇଛି, ଆମର ଟେଲିକମ୍ ସେକ୍ରେଟାରୀଙ୍କୁ ମେମୋରାଣ୍ଡମ୍ ଦିଆହେଇଛି ଏବଂ ପବ୍ଲିକ୍ ଏଣ୍ଟରପ୍ରାଇଜ୍ ଡିପାର୍ଟମେଣ୍ଟର କେନ୍ଦ୍ର ସରକାରଙ୍କ ସବୁ ତାଙ୍କୁ ଆମେ ମେମୋରାଣ୍ଡମ୍ ଦିଆହେଇଛି ଏବଂ ଡିପାର୍ଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚରର ସେକ୍ରେଟାରୀ ତାଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦିଆହେଇଛି ଏବଂ ତାଙ୍କୁ କୁହାହେଇଛି ଯେ ଆମକୁ ଇମିଡ଼ିଏଟଲି ରିଲିଜ୍ କର, ଆମର ଯେଉଁଟା ମହଙ୍ଗା ଭତ୍ତାଟାକୁ 1/1/26 ରିଲିଜ୍ କର, ନହେଲେ ଆମେ ଏଇଭଳି ପଦକ୍ଷେପ ଆଗକୁ ନେବୁ ବୋଲି ତାଙ୍କୁ ଆମକୁ ନୋଟିସ୍ ବି ଦିଆହେଇଛି। ତେଣୁ ଗୋଟେ ତାପରେ କ'ଣ କଲେ, ବର୍ତ୍ତମାନ ଯେଉଁ ପବ୍ଲିକ୍ ଏଣ୍ଟରପ୍ରାଇଜ୍ ଡିପାର୍ଟମେଣ୍ଟ ଅଛି, ଗୋଟେ ପ୍ରତି ଆମକୁ ଅଟୋମେଟିକ୍ ପ୍ରତି 3 ମାସରେ ମହଙ୍ଗା ଆମର ଯେଉଁ ବଜାର ଦର ଅନୁସାରେ ଆମର ମହଙ୍ଗା ଭତ୍ତା ମିଳିବା କଥା, ସେଥିରେ ସେ ଗୋଟେ ଲେଖିଦେଲେ କ୍ଲଜ୍ 5ରେ ଯେ ଗୋଟେ ସଂସ୍ଥା ଯେତେବେଳେ ମହଙ୍ଗା ଭତ୍ତା ଦେବ, ସେ ତାର ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ଦେଖିବ। ଏଥିରେ ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ କଥା କ'ଣ ଅଛି? ଆମେ ତ ହେଲୁ ପେନ୍ସନର, ଆମକୁ ତ ମହଙ୍ଗା ଭତ୍ତା ମିଳିବ କେତେ ମାର୍କେଟ ଭ୍ୟାଲ୍ୟୁ ଉପରେ ମିଳିବ, ମାର୍କେଟରେ ଯେଉଁଟା ପ୍ରାଇସ୍ ଇଣ୍ଡେକ୍ସ ହେଉଛି ତା ଉପରେ ମିଳିବ, ଅଟୋମେଟିକ୍ ମିଳିବ। ଏଥିରେ ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ବା ଲାଭ କ୍ଷତିର ହିସାବ ଆସୁଛି କେଉଁଠୁ? ଏଇଟା ହେଲା ମୂଳ କଥା। ଆମେ ସମସ୍ତଙ୍କୁ ଜଣେଇଛୁ କେନ୍ଦ୍ର ସରକାରଙ୍କୁ।
ଗୋଟେ କଥା ଦେଖାଯାଉଛି ବର୍ତ୍ତମାନ, ଯେତେବେଳେ ଆମେ ପୂର୍ବରୁ BSNL use କରୁଥିଲେ, ଆପଣ ତ ଜଣେ କର୍ମଚାରୀ, ସେତେବେଳେ ଲାଭରେ ଚାଲିଥିଲା। ପରବର୍ତ୍ତୀ ସମୟରେ ଅନେକ ଟେଲିକମ୍ ସଂସ୍ଥା ଆସିଲେ, ଏବେ BSNL loss ହବାର ପ୍ରଶ୍ନ କୋଉଠି ଉଠୁଛି?
ଦେଖନ୍ତୁ, ଆପଣଙ୍କ 2001 10 2000ରେ ଆପଣଙ୍କର BSNL କେନ୍ଦ୍ର ସରକାର ଗଠିତ କଲେ। ଉଦ୍ଦେଶ୍ୟ ଯେ ଏଇଟା ଆଉ ଗୋଟେ ଭଲ ସର୍ଭିସ୍ ଦେଇପାରିବେ, ଆପଣ ଲୋକମାନଙ୍କୁ ଜନସାଧାରଣଙ୍କୁ ସର୍ଭିସ୍ ଦେବେ ଏବଂ ଭାରତର କୋଣ ଅନୁକୋଣରେ ସର୍ଭିସଟା ଦେଇପାରିବେ, ଏଇ ଉଦ୍ଦେଶ୍ୟରେ କରାହେଲା। 2008 ପର୍ଯ୍ୟନ୍ତ ଏଇଟା ବହୁତ ଭଲରେ ଚାଲିଥିଲା, ବହୁତ ଲାଭରେ ବି ଚାଲିଥିଲା। 2008 ପରେ ଆପଣ ଜାଣନ୍ତି ଯେମିତି ଆସିଗଲା BSNL loss ସେଇଠୁ ଆରମ୍ଭ ହେଲା ଏବଂ ଏଥିପାଇଁ ଲସ୍ ପାଇଁ ଦାୟୀ କାହିଁ ସେତେବେଳେ ଆପଣ ଜାଣ ଆପଣ ନାହିଁ, ପ୍ରାଇଭେଟ୍ ସଂସ୍ଥା ତ ଆସିଲେ, ତାକୁ ତ ପଛରେ ଆପଣଙ୍କର କଲେ ଏବଂ ସରକାର ତାଙ୍କୁ ପ୍ରୋତ୍ସାହନ ଦେଲେ।
ସଂସ୍ଥା ଆସିଲେ।
ଏବଂ ଯେଉଁ କେଳେଙ୍କାରୀ ହେଲା ଆପଣଙ୍କ 2008 ମାନେ 2G କେଳେଙ୍କାରୀ ହେଲା, ଆପଣ ଏ ରାଜା ଥିଲେ, ମନ୍ତ୍ରୀ ଥିଲେ। ତେଣୁ କଥା ହେଉଛି BSNL ଗୋଟେ ତୁମେ ଏଣ୍ଟିଟି କରିଦେଲ, ମାର୍କେଟରେ ସେ ପ୍ରତିଦ୍ୱନ୍ଦିତା କରିବ ଟେଲିକମ୍ ମାର୍କେଟରେ, କିନ୍ତୁ କଣ୍ଟ୍ରୋଲ ରଖିଲା ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ରଖିଲା ଡିପାର୍ଟମେଣ୍ଟ। ତେଣୁ ଯେତେବେଳେ ଆପଣ ଟେଣ୍ଡର ହେବ, କଣ୍ଟ୍ରୋଲ କରିବ ଡିପାର୍ଟମେଣ୍ଟ କରିବ। ସେତେବେଳେ ଆଙ୍କୁ କିଛି ଦେଲା ନାହିଁ, କୌଣସି ପାୱାର ଦେଲାନି BSNLକୁ, ସବୁ ନେଲା ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଲା। ତେଣୁ ଏ କମ୍ପିଟିସନରେ ଆସିବ କେମିତି? 4G ଆପଣଙ୍କର ଦେଖନ୍ତୁ, 2016 ମସିହାରେ ଆପଣଙ୍କର ଜିଓ 4G କଲା, ପ୍ରଧାନମନ୍ତ୍ରୀ ନିଜେ ଯାଇକି ଉଦ୍ଘାଟନ କଲେ। କିନ୍ତୁ ବର୍ତ୍ତମାନ 4G ଏପର୍ଯ୍ୟନ୍ତ BSNL ଠିକ୍ ଭାବରେ ଆସିନି, 2G 3G ତାକୁ ବି ଠିକ୍ରେ କାମ କରୁନି। ତେଣୁ ଯଦି କମ୍ପିଟିସନ୍ ଆପଣ ମାର୍କେଟରେ ହେବ, ସେଇଭଳି ଆପଣଙ୍କୁ ସବୁ ଆପଣଙ୍କୁ ବ୍ୟାଣ୍ଡୱିଡଥ୍ ଦେବାକୁ ପଡ଼ିବ, ସବୁ ସୁବିଧା ଦେବାକୁ ଦେଲେ ତ କମ୍ପିଟ୍ କରିବ ଜଣେ। ଆଉ ପ୍ରକୃତରେ ମାନେ ସବୁ ସାଧନ ନଥାଇକିରି ଆପଣ ମାର୍କେଟରେ କମ୍ପିଟ୍ କେମିତି କରିବେ? BSNL ସେଥିପାଇଁ ତାର ସର୍ଭିସଟା ଡାଉନ୍ ହେଇଯାଉଛି।
ନା, ଯେହେତୁ ସରକାରୀ ସଂସ୍ଥା, ସରକାରଙ୍କର କୋଉଠି ନା କୋଉଠି ଗୋଟେ ବୈମାତୃକ ମନୋଭାବ BSNL ପ୍ରତି ଦେଖାଯାଉନି କି ଆଜ୍ଞା? ଆପଣ ଜଣେ ବରିଷ୍ଠ କର୍ମଚାରୀ, ଆକୁ କେମିତି ଦେଖୁଛନ୍ତି? ଗୋଟେ ବୈମାତୃକ BSNL?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ BSNLକୁ ରିଭାଇଭାଲ୍ କରିବା ପାଇଁ ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର ଅଛନ୍ତି, ସେତେବେଳେ 2019 ମସିହାରେ ସେ ଗୋଟେ VRS plan ଆଣିଲେ। ନାଇଁ, ବର୍ତ୍ତମାନ BSNL ବହୁତ ଷ୍ଟାଫ୍ ହେଇଗଲେଣି, ବହୁତ ଏମ୍ପ୍ଲୟ ହେଇଗଲେଣି, ଦରମାରେ ବହୁତ 70-80% ପଇସା ପଳାଉଛି। ତେଣୁ ଆଗ ତାଙ୍କୁ BSNL କର୍ମଚାରୀଙ୍କୁ ଆଗ ଛଟେଇ କରିବା ଏବଂ ଇମିଡ଼ିଏଟଲି ସେ ଅନୁସାରେ ସେମାନେ ଗୋଟେ VRS ନାଁ ଦେଲେ, କିନ୍ତୁ ଗୋଟେ ଜବରଦସ୍ତି ଭାବରେ ଏବଂ ଛଟେଇ କଲେ ଏବଂ ଅର୍ଦ୍ଧାଧିକ ଲୋକ ବି ସେଥିରୁ ବାହାରିଗଲେ। ତାପରେ କହିଲେ ଯେତେ ଆମର ସବୁ ଅଛି ଲ୍ୟାଣ୍ଡ ଅଛି, ତାକୁ ନେଇକି ଆମେ ମନିଟାଇଜେସନ୍ କରିବୁ। ତେଣୁ BSNLକୁ ରିଭାଇଭାଲ୍ କରିବା ନାଁରେ ଏସବୁ କଲେ। ତେଣୁ କର୍ମଚାରୀ ଛଟେଇ ହେଇଗଲେ। କିନ୍ତୁ ବର୍ତ୍ତମାନ ଏବେ 6 ବର୍ଷ ହେଇଗଲାଣି, ଆପଣଙ୍କର 2000 ମସିହାରୁ 26 ହେଇଗଲାଣି, 6 ବର୍ଷ ହେଲାଣି। ତେଣୁ କ'ଣ BSNL revive କଲା? ତେଣୁ ନିଶ୍ଚିତ ଭାବରେ ଏଇଟା ନୁହଁ ଏବଂ କେବଳ ପ୍ରାଇଭେଟ୍ ଅପରେଟରଙ୍କୁ କେବଳ ଏକ ସରକାର ସାହାଯ୍ୟ କରୁଛନ୍ତି ଏବଂ ଯେମିତି ଏମ୍ପ୍ଲୟି ଆମେ ପେନ୍ସନର ଆମେ ଯେମିତି ସରକାରଙ୍କର ଗୋଟେ ବୋଝ ହେଇଯାଇଛୁ, ଏଭଳିଆ ସେମାନେ ଭାବୁଛନ୍ତି।
ସେତେବେଳେ BSNLରେ 999 ଟଙ୍କା ରିଚାର୍ଜ କଲେ ଆପଣ ଲାଇଫ୍ ଟାଇମ୍ର ଭ୍ୟାଲିଡିଟି ପାଉଥିଲେ, କିନ୍ତୁ ଏବେ ପ୍ରାଇଭେଟ୍ ସଂସ୍ଥା ପଇସା ଲୁଟୁଛି। ଆପଣ ଯଦି ତାର 3 ମାସିଆ ଯାହା ବା ମାସିକିଆ ଅଛି, 28 ଦିନିଆ ଅଛି, ମାସିକିଆ ତ ନାହିଁ, 28 ଦିନିଆ ଅଛି, ଯଦି ଆପଣଙ୍କର 28 ଦିନରେ କୌଣସି ରିଚାର୍ଜ ସରିଯାଉଛି, ସେ ଇନକମିଂ ଏବଂ ଆଉଟଗୋଇଂ ଦୁଇଟା ଯାକ ବନ୍ଦ କରିଦେଉଛି। କିନ୍ତୁ BSNL ସେଭଳି ବ୍ୟବସ୍ଥା ନଥିଲା। କାହିଁକି ଏମିତି ସରକାର କରୁଛନ୍ତି ଜନସାଧାରଣଙ୍କ ପାଇଁ? ଆପଣ
ଆକ୍ଚୁଆଲି ଦେଖିଲେ ଯେତେବେଳେ BSNL ଯାହା ସବୁ ପ୍ଲାନ୍ ଅଛି, ଅନ୍ୟ ସବୁ ପ୍ରାଇଭେଟ୍ ଅପରେଟର ଅପେକ୍ଷା ବହୁତ ବଢ଼ିଆ ପ୍ଲାନ୍ ଅଛି। କିନ୍ତୁ ପ୍ରକୃତରେ ସର୍ଭିସଟା ଯଦି ନ ମିଳିଲା, ଲୋକ ଯଦି ଖାଲି କମ୍ ପଇସା ପାଇଁ ତ ଏଠିକି ଆସିବେନି, ସର୍ଭିସଟା ଦରକାର। ଲୋକ ପଇସା ଦେବାକୁ ରାଜି ଅଛନ୍ତି, କିନ୍ତୁ ଭଲ ସର୍ଭିସଟା ମିଳିବା ଦରକାର। ଯଦି ଏଠି 3G 4G ଏଇ ଜିନିଷ ଗୁଡ଼ାକ ଇମ୍ପ୍ଲିମେଣ୍ଟ ନ ହେଇକି ଯଦି ଭଲ ସର୍ଭିସ୍ ନ ମିଳିଲା, ତେଣୁ ଉପଭୋକ୍ତା କାହିଁକି ଏଠି ରହିବେ? ତେଣୁ ପ୍ରାଇଭେଟ୍ ବାଲା ଯେତେବେଳେ ଆପଣଙ୍କର 4G 5G କଲେଣି, ଏଠି ଆପଣଙ୍କ ଇଏ 4G ପାଇଁ ଧନ୍ଦି ହେଉଛନ୍ତି। ଆଗେ ଠିକ୍ରେ 4G କାମ କରୁନି, 3G ବି କାମ କରୁନି। ତେଣୁ ଉପଭୋକ୍ତା ଆସିବେ କେମିତି, ନେବେ କେମିତି? ତେଣୁ ପ୍ଲାନ୍ ଗୁଡ଼ାକ ଭଲ ରଖିଲେ ବା କମ୍ ରଖିଲେ ଯେ ଉପଭୋକ୍ତା ପଳେଇ ଆସିବେ ସେ କଥା ନାହିଁ, ସର୍ଭିସ୍ ଦେବାର ଅଛି, ସେଇଟା ହେଲା ମୂଳ କଥା। ସର୍ଭିସଟା ହେଉନି।
BSNL ତ ଭାରତୀୟ ସରକାରଙ୍କ ସଂସ୍ଥା, ଏ ସର୍ଭିସରେ କାହିଁକି ଦୁର୍ବଳ, କ'ଣ ହେଇଛି? କାଳେ ବିକ୍ରି କରିଦିଆଯାଇଛି ବୋଲି ଗୋଟେ ମସୁଧା ଚାଲିଥିଲା ଜିଓକୁ, ଏ କଥା ହେଇଛି କି ସାର୍?
ନାଇଁ, ସେଭଳିଆ ହେଇନି। ସମସ୍ତେ ଯେତେବେଳେ ଭାବିଲେ ଯେତେବେଳେ ଯେ କର୍ମଚାରୀ ଛଟେଇ କରୁଛି, ବୋଧେ ଇଏ ପ୍ରାଇଭେଟ୍ ହାତକୁ ଟେକିଦେବେ, କିନ୍ତୁ ଏପର୍ଯ୍ୟନ୍ତ 6 ବର୍ଷ ହେଲାଣି ସେୟା ହେଇନି। କିନ୍ତୁ ବିଏସ୍ଏନ୍ଏଲ୍ର ଗୋଟେ ଷ୍ଟ୍ରାଟେଜିକ୍ ତା'ର ଆବଶ୍ୟକତା ରହିଛି। ଆପଣଙ୍କର ଦେଖନ୍ତୁ, ଆପଣ କାଶ୍ମୀର ହେଉ, ଆପଣ ଫ୍ଲଡ଼୍ ବେଳେ, ଦେନ୍ ନ୍ୟାଚୁରାଲ୍ କାଲାମିଟି ସମୟରେ ଆପଣଙ୍କ ନର୍ଥ ଇଷ୍ଟ ହେଉ, ସବୁବେଳେ ବିଏସ୍ଏନ୍ଏଲ୍ର ସର୍ଭିସଟା ଉପଲବ୍ଧ ଅଛି। ଆପଣ ଯେତେବେଳେ ଗୋଟେ ନ୍ୟାଚୁରାଲ୍ କାଲାମିଟି ହେଉଛି, ପ୍ରାଇଭେଟ୍ ଅପରେଟର ତାଙ୍କର ସଂସ୍ଥା ବନ୍ଦ କରିଦେଉଛନ୍ତି, ତାଙ୍କର ଟାୱାର ବନ୍ଦ କରିଦେଉଛନ୍ତି, କିନ୍ତୁ ବିଏସ୍ଏନ୍ଏଲ୍ ତା କରୁନି। ତେଣୁ ଲାଭ କ୍ଷତିଟା ଦେଖାଯାଏନି। ସରକାରୀ କ୍ଷେତ୍ରରେ ସେବା ଦେବାଟା ହେଲା ମୂଳ କଥା, ଏଥିରେ ଲାଭ କ୍ଷତି ଦେଖାଯାଏନି। କିନ୍ତୁ ସବୁ ପ୍ରକାର ସବୁ ସୁବିଧା ସରକାର ନ ଯୋଗାଇ ଦେବେ, କେବଳ କମ୍ପିଟିସନକୁ ଛାଡ଼ିଦେବେ, କେବଳ ହେବନି। ଅସ୍ତ୍ର ନାହିଁ, ଯୁଦ୍ଧ କରିବେ କ'ଣ?
ହେଲେ ଅଲ୍ଟିମେଟଲି ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ହଇରାଣ ହେଉଛନ୍ତି।
ନିଶ୍ଚିତ ଭାବରେ। ବର୍ତ୍ତମାନ ଇଭିନ୍ ଏଇ ଯେଉଁମାନେ ଅଛନ୍ତି କର୍ମଚାରୀ, ସେମାନେ ବି ଡିଏ ପାଉନାହାନ୍ତି, ସେମାନଙ୍କର ବି ପେ ରିଭିଜନ୍ ହେଉନି। କାହିଁକି କ'ଣ ନା ବିଏସ୍ଏନ୍ଏଲ୍ଟା ଲସ୍ରେ ଚାଲିଛି। 3 ବର୍ଷ ଯଦି କଣ୍ଟିନ୍ୟୁଅସଲି ତୁମେ ତ ଲାଭ ଦେଖିପାରିବ, ତାହେଲେ ତୁମକୁ ପେନ୍ସନ୍ ରିଭିଜନ୍ ବା ପେ ରିଭିଜନ୍ ମିଳିବ।
ଏବେ ବିଏସ୍ଏନ୍ଏଲ୍ ଆଉ ଗୋଟେ କଥା ବି, କଲ୍ ବି ଭଲସେ ଲାଗୁନି।
ନା।
ଲାଗୁନାହିଁ।
ଆପଣମାନେ ନିଜେ ଦେଖୁଥିବେ ସର୍ଭିସ୍ କେତେ ବର୍ତ୍ତମାନ ପୁଅର ହେଇଗଲାଣି ଏବଂ କଲ୍ ଡ୍ରପ୍ କେତେ ହେଉଛି। ତେଣୁ ଏତେ ସର୍ଭିସଟା ଯଦି ପୁଅର ରହିବ, ଆପଣ ଉପଭୋକ୍ତାମାନଙ୍କୁ କେମିତି ପାଖରେ ରଖିବେ, ବାନ୍ଧି କେମିତି ରଖିପାରିବେ? ତେଣୁ ସର୍ଭିସଟା ଦେବା ନିହାତି ଜରୁରୀ।
ତାମାନେ ଆମେ କହିପାରିବା ଇଏ କୋଉଠି ନା କୋଉଠି ମୂଳ ଦାୟୀ କେନ୍ଦ୍ର ସରକାର ଅଛନ୍ତି ଏଇ ପାଇଁ।
ତେଣୁ ନିଶ୍ଚିତ ଭାବରେ ପ୍ରଚ୍ଛଦ ପଟରେ ରହିକିରି ଯଦି ସରକାରଙ୍କ ଠାରୁ ଆପଣଙ୍କର ପ୍ରୋତ୍ସାହନ ନ ମିଳିବ, ସୁବିଧା ନ ମିଳିବ ଏବଂ ପ୍ରକୃତରେ ବିଏସ୍ଏନ୍ଏଲ୍ ଗୋଟେ ଖାଲି ଗୋଟେ ଖୋଲା ହାତ ଦିଆ ନଯିବ, ତେଣୁ କେମିତି ଭାବରେ ସେ ମାର୍କେଟରେ ଏମାନେ କମ୍ପିଟ୍ କରିବେ ଏବଂ ଅନ୍ୟ ପ୍ରାଇଭେଟ୍ ଅପରେଟର ସାଙ୍ଗରେ ଏମାନେ କାମ କରିବେ? ତେଣୁ ସବୁବେଳେ ବାଧ୍ୟ ହେଇକି ସେମାନେ ବର୍ତ୍ତମାନ ବିଏସ୍ଏନ୍ଏଲ୍ ଲସ୍ ଯାଉଛି ଏବଂ ଲସ୍ ଯଦି ଯାଉଛି, ଏଥିରେ କର୍ମଚାରୀଙ୍କୁ ଦାୟୀ କରାଯାଉଛି। ଏଥିରେ ମ୍ୟାନେଜମେଣ୍ଟର ଭୁଲ, ଗଭର୍ଣ୍ଣମେଣ୍ଟର ଭୁଲ, କର୍ମଚାରୀ କେମିତି ଦାୟୀ ହେଲେ? ତାଙ୍କର କାହିଁକି ପେନ୍ସନ୍ ରିଭିଜନ୍ ହେବନି? ତାଙ୍କର କାହିଁକି ପେ ରିଭିଜନ୍ ହେବନି? ଏଇଟା ହେଲା ପ୍ରଶ୍ନ ଆସୁଛି। ଯେତେବେଳେ ଆପଣ ସରକାର ବର୍ତ୍ତମାନ ଟେଲିକମ୍ ଡିପାର୍ଟମେଣ୍ଟରୁ ଗୋଟେ ସର୍ଭିସ୍ ଡିପାର୍ଟମେଣ୍ଟ କଲେ, ବିଏସ୍ଏନ୍ଏଲ୍ କଲେ ଏବଂ ଏଇଟା ଗୋଟେ PSU, public sector undertaking କଲେ, ଯେ ଉଦ୍ଦେଶ୍ୟ ଥିଲା ଯେ ଭଲ ସର୍ଭିସ୍ ସେ ଲୋକମାନଙ୍କୁ ଯୋଗାଇ ପାରିବେ, ଉପଭୋକ୍ତାମାନଙ୍କୁ ଭଲ ସର୍ଭିସ୍ ଯୋଗାଇ ପାରିବେ। ଏବଂ 2000 ମସିହାରୁ 2008 ପର୍ଯ୍ୟନ୍ତ ଭଲ ବି ସଂସ୍ଥା ଆପଣଙ୍କର ବିଏସ୍ଏନ୍ଏଲ୍ ଭଲ ଲାଭରେ ଚାଲୁଥିଲା, ଭଲ ସର୍ଭିସ୍ ଦେଉଥିଲା। କିନ୍ତୁ 2008 ପରଠାରୁ ଏଇ ଡାଉନଫଲ୍ଟା ଆରମ୍ଭ ହେଲା। କାହିଁକି ଆରମ୍ଭ ହେଲା ଯେ ସରକାର ଯେତେବେଳେ ଯଦି ବା ବିଏସ୍ଏନ୍ଏଲ୍ ଗୋଟେ ଅଲଗା ସଂସ୍ଥା କରିଦେଲେ ସର୍ଭିସ୍ ଯୋଗାଇବ, କିନ୍ତୁ ସମସ୍ତ ତା କଣ୍ଟ୍ରୋଲଟା ନିଜେ ହାତରେ ପାଖରେ ରଖିଲେ। ଆପଣ ଟେଣ୍ଡର ହେବ ତ ଡିପାର୍ଟମେଣ୍ଟ, ଆପଣଙ୍କ ଟେଲିକମ୍ ଡିପାର୍ଟମେଣ୍ଟ ବା ସରକାର ତାକୁ ଫାଇନାଲ୍ କରିବେ। ତେଣୁ କୌଣସି ମାନେ ଗୋଟେ ସ୍ୱାଧୀନ ନିଷ୍ପତ୍ତି ବିଏସ୍ଏନ୍ଏଲ୍ ନେଇପାରୁନଥିଲା। ତେଣୁ ବାଧ୍ୟ ହୋଇକି ସେଭଳି ଚାଲିଲା ଏବଂ ଧୀରେ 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 2009 ମସିହା ପରଠାରୁ ଏ ଡାଉନଫଲ୍ ଆରମ୍ଭ ହେଲା। ଏବଂ ସରକାରଙ୍କର ଆଉ ଗୋଟେ ଯେଉଁ ନୀତି, ବର୍ତ୍ତମାନ ସରକାରୀ ସଂସ୍ଥାକୁ ସାଇଡ଼୍ କରିକିରି ପ୍ରାଇଭେଟ୍ ସଂସ୍ଥାକୁ କେମିତି ତାକୁ ପ୍ରୋତ୍ସାହନ ଦେବେ, ସେଇଟା ବି ଆମେ ନିଜେ ଜଳ ଜଳ ହେଇକି ଦେଖୁଛେ। ତେଣୁ ତା ଯୋଗୁଁ ବର୍ତ୍ତମାନ ବିଏସ୍ଏନ୍ଏଲ୍ ଲସ୍ରେ ଚାଲିଛି। ଏବଂ ଯଦି ବିଏସ୍ଏନ୍ଏଲ୍ ବର୍ତ୍ତମାନ ଅନ୍ୟ ପ୍ରାଇଭେଟ୍ ଅପରେଟର ସାଙ୍ଗରେ ମାର୍କେଟରେ କମ୍ପିଟ୍ କରିବ, ତେଣୁ ତାକୁ ସେଇଭଳିଆ ସବୁ ବ୍ୟାଣ୍ଡ ୱିଡ୍ଥରୁ ଆରମ୍ଭ କରିକି ତାକୁ ସବୁ ପ୍ରକାର ସୁବିଧା ଦେଲେ ତ ସେ କରିବ। ଇକ୍ୱିପମେଣ୍ଟ ଦରକାର, ବ୍ୟାଣ୍ଡ ୱିଡ୍ଥ ଦରକାର। ଯେମିତି ଆପଣଙ୍କର ଯୁଦ୍ଧ କ୍ଷେତ୍ରକୁ ଯାଉଛନ୍ତି, ଆପଣଙ୍କ ପାଖେ ଅସ୍ତ୍ର ନାହିଁ, ଆପଣ ଯୁଦ୍ଧ କେମିତି କରିବେ? ସେଇଭଳି ସର୍ଭିସ୍ ଦେବାକୁ ହେଲେ ତେଣୁ ଆପଣଙ୍କ ପାଖେ ସବୁ ସାଧନ ଥିବା ଦରକାର ଏବଂ ପ୍ରାଇଭେଟ୍ ଅପରେଟରକୁ କମ୍ପିଟ୍ କରିବା ପାଇଁ ହେଲେ ଏଗୁଡ଼ାକ ନିହାତି ଆବଶ୍ୟକ। କିନ୍ତୁ ତାକୁ ନ ଦେଇକିରି ଆପଣ କହିବେ ଯାଇକି କମ୍ପିଟ୍ କରନ୍ତୁ, ତେଣୁ ତାହା ସମ୍ଭବ ହେଉନି। ତେଣୁ ଉପଭୋକ୍ତା ସର୍ଭିସ୍ ପାଉନି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲୁ ସେ ବିଏସ୍ଏନ୍ଏଲ୍ କଥା। ଆପଣମାନେ ଏବେ ଦେଖୁଥିବେ ଯେ ଟେଲିକମ୍ ସଂସ୍ଥାମାନଙ୍କର କିଭଳି ଭାବରେ ବୈମାତୃକ ମନୋଭାବ ଏବଂ କେଉଁଠି ନା କେଉଁଠି ଓଡ଼ିଶା ନୁହେଁ, ସମଗ୍ର ଭାରତକୁ ଗୋଟେ କେଉଁଠି ନା କେଉଁଠି ଲୁଟା ଯାଉଛି ବୋଲି କଥା ବାରମ୍ବାର ଉଠୁଛି। ଏ କଥା ମଧ୍ୟ ଆମେ ଦେଖୁଛେ ଯେ ଓଡ଼ିଶାରେ ବିଏସ୍ଏନ୍ଏଲ୍ର ଯେଉଁ ସେବା କିଭଳି ଭାବରେ ପ୍ରଭାବିତ ହେଉଛି ଏବଂ ସରକାରୀ ସଂସ୍ଥା ହୋଇଥିବା ସତ୍ତ୍ୱେ ଆଜି ସରକାରୀ କର୍ମଚାରୀ ଯେଉଁମାନେ ସେଠି ନିୟୋଜିତ ଥିଲେ, ସେମାନେ ଅବସର ନେବା ପରେ ସେମାନେ ମଧ୍ୟ ଆଜି ରାଜରାସ୍ତାକୁ ଆସିଛନ୍ତି। ଆଉ କିଛି ସାର୍ ପ୍ରତିକ୍ରିୟା ରଖିବେ ବୋଧେ?
ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ଦାବିକି ନେଇକି ଯାଇଛୁ ଯେ ଆମର ପେନ୍ସନ୍ ରିଭିଜନ୍ ହେଉ, 1/1/17ରୁ ଆମର ପେନ୍ସନ୍ ରିଭିଜନ୍ ହେବା କଥା। 1/1/7ରେ ଯେଉଁ ପେନ୍ସନ୍ ରିଭିଜନ୍ ଆମର ହେଇଥିଲା, ତାକୁ ନେଇକି ଆଜି ପର୍ଯ୍ୟନ୍ତ ଆମେ 2026 ବର୍ଷ ହେଲାଣି, ମସିହା ହେଲାଣି, ଆମେ ସେଇ ଅନୁସାରେ ପେନ୍ସନ୍ ପାଉଛୁ ବା କର୍ମଚାରୀ ଯିଏ ଅଛନ୍ତି ସେ ତାଙ୍କର ଦରମା ପାଉଛନ୍ତି। କିନ୍ତୁ 1/1/17ରୁ କାହିଁକି ହେଲାନି ନା ବିଏସ୍ଏନ୍ଏଲ୍ ଲସ୍ରେ ଗଲା। ଆଉ ଲସ୍ ଦାୟୀ କିଏ? ଲସ୍ ହେଉଛନ୍ତି ମାନେ ମ୍ୟାନେଜମେଣ୍ଟ ଦାୟୀ, ସରକାର ଦାୟୀ। କିନ୍ତୁ ନୀତିଟା ସେଟାକୁ ନ ଦେଖିକିରି ସେମାନେ କହନ୍ତି ଏମ୍ପ୍ଲୟ ଦାୟୀ ବୋଲି କହିକିରି ଆମକୁ ସେଇଟା ଦେଉନାହାନ୍ତି। ବର୍ତ୍ତମାନ ଏବେ ଆମ ନ୍ୟାଯ୍ୟ ଦାବି।
ଆପଣଙ୍କର ସେଇଟା ନ୍ୟାଯ୍ୟ ଦାବି।
ଆମେ ହେଉଛୁ କେନ୍ଦ୍ର ସରକାର। ଆମର ଯେତେବେଳେ 37A pension ରୁଲ୍ରେ 2000 ମସିହାରେ ହେଲା ଏବଂ ଏଗ୍ରିମେଣ୍ଟ ହେଲା ସରକାର ସାଙ୍ଗରେ, ସିଏ କହିଲେ ଯେ ଏମାନେ ବିଏସ୍ଏନ୍ଏଲ୍କୁ ଯେଉଁ ଜଏନ୍ କରିବେ ଆସିକିରି ଟେଲିକମ୍ ଡିପାର୍ଟମେଣ୍ଟରୁ, ଏମାନେ at par with central government pensioners। ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଭଳି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପେନ୍ସନ୍ ଭଳି ଆମେ ମଧ୍ୟ ସେଇଭଳିଆ ଟ୍ରିଟମେଣ୍ଟ ପାଇବୁ। ତେଣୁ ଆମେ ସେଇଭଳିଆ ଦରମା ପାଇବା ଦରକାର, ଆମେ ସେଇଭଳିଆ ପେନ୍ସନ୍ ପାଇବା ଦରକାର। ତେଣୁ ସେଇଭଳିଆ ଟ୍ରିଟମେଣ୍ଟ ପାଇବେ ଯେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପେନ୍ସନ୍ ପାଉଛନ୍ତି। ତାଙ୍କର 7 CPC ଲାଗୁ ହେଲା, ଆମ ପାଖେ ସେଇଟା ନାହିଁ। ଏବେ କହୁଛନ୍ତି।
କ'ଣ ନା ତୁମେ ବିଏସ୍ଏନ୍ଏଲ୍ ଲାଭ କରିବ, ତୁମେ ସେତେବେଳେ ପାଇବ, ପେ ରିଭିଜନ୍ ହେବ, ପେନ୍ସନ୍ ରିଭିଜନ୍ ହେବ। ତେଣୁ ଆମ ଉପରେ ସେଇଟା ଲଦି ଦିଆଯାଉଛି, ଯେଉଁଟାକି ଆମେ ବର୍ତ୍ତମାନ ମାନେ 4 ଲକ୍ଷ ବର୍ତ୍ତମାନ ପେନ୍ସନର ବିଏସ୍ଏନ୍ଏଲ୍ର ଅଲ୍ ଇଣ୍ଡିଆରେ ସମସ୍ତେ ଭୋଗୁଛନ୍ତି। ବହୁତ ଲୋକ ମରି ବି ଗଲେଣି ୟା ଭିତରେ, କିନ୍ତୁ ପେନ୍ସନ୍ ରିଭିଜନ୍ର ଫାଇଦା ସେମାନେ ପାଉନାହାନ୍ତି। ତେଣୁ ଆମର ଦାବି ଯେ ଆମର ପେନ୍ସନ୍ ରିଭିଜନ୍ ତୁରନ୍ତ 1/1/17ରୁ ଲାଗୁ କରାଯାଉ ଏବଂ ବର୍ତ୍ତମାନ ଯେଉଁ ଆଇଡ଼ିଏଟାକୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଦେଇନି 1/1/26ରୁ, ସେଇଟା ତୁରନ୍ତ ରିଲିଜ୍ କରାଯାଉ ଏବଂ ଏପ୍ରିଲ ମାସରେ ଏବେ ଯେଉଁଟା ଡ୍ୟୁ ହେଲାଣି ତାକୁ ବି ଡିକ୍ଲେୟାର କରାଯାଉ। ଦେଖନ୍ତୁ, ଓଲଟା କେମିତି କରୁଛି। ଯେତେବେଳେ ଆମକୁ ଆମେ ଆ ଉପରେ ବି ଆମେ କୋର୍ଟକୁ ଯାଇଛୁ, ଯେତେବେଳେ ସରକାର ଆମ କଥା ନ ମାନିଲେ ଆମେ କୋର୍ଟକୁ ଗଲୁ ଏବଂ ସେଣ୍ଟ୍ରାଲ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ ଦିଲ୍ଲୀ ବେଞ୍ଚ ଯେଉଁଟା, ସେଇଟା ଆପଣ ସେ ଆମ ପକ୍ଷରେ ପୁରା ଆପଣଙ୍କର ରାୟ ଦେଲେ ଯେ ଏମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପେନ୍ସନ୍ ହିସାବରେ ଆଙ୍କୁ ଟ୍ରିଟ୍ କରାଯାଉ ଏବଂ ଆଙ୍କୁ ଥାର୍ଡ଼ ପିଆରସି ଯେଉଁଟା 1/1/17ରୁ ମିଳିବା କଥା ଆଙ୍କୁ ଦିଆଯାଉ। ତା ବିରୁଦ୍ଧରେ ସରକାର ବର୍ତ୍ତମାନ ଯାଇକି ଦିଲ୍ଲୀ ହାଇକୋର୍ଟରେ କେସ୍ ଫାଇଲ୍ କରିଛନ୍ତି ଏବଂ ଦିଲ୍ଲୀ ହାଇକୋର୍ଟରେ ବର୍ତ୍ତମାନ ଏଇଟା ପେଣ୍ଡିଂ ଅଛି ଏବଂ ଆଡ଼ଜୁଡ଼ିକେସନ୍ ଅଣ୍ଡରରେ ଅଛି। ତେଣୁ ଏଇଭଳି ଅବସ୍ଥା ସରକାରଙ୍କର, ମାନେ ତାଙ୍କର ନିୟତ ହିଁ ଠିକ୍ ନାହିଁ। ତେଣୁ ପେନ୍ସନର ମାନେ ବୋଝ, ପେନ୍ସନଟା ତାଙ୍କ ପାଇଁ ବୋଝ। ଆଉ ଅଲଗା ବାଗରେ ବାହାବା ଦେଖେଇବେ, କିନ୍ତୁ ପେନ୍ସନ୍ ମାନେ କେମିତି ନ ପାଇବେ, ପେନ୍ସନରେ କେତେ ଟଙ୍କା ଅଧିକା ଖର୍ଚ୍ଚ ହେଇଯାଉଛି ସେଇଟାକୁ ସେମାନେ କହୁଛନ୍ତି। କିନ୍ତୁ ପେନ୍ସନ୍ ଫଣ୍ଡ ଯେଉଁଟା ହେଇଛି, ଏଇଟା ଆମ କଣ୍ଟ୍ରିବ୍ୟୁସନ୍ ହେଇଛି। ତେଣୁ ଆମ ଟଙ୍କା ଆମକୁ ଦେବାରେ ସରକାର ଏତେ ପକ୍ଷପାତ କରୁଛନ୍ତି କାହିଁକି?
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଯେ ବରିଷ୍ଠ ନାଗରିକ ଅଛନ୍ତି ଏବଂ କେଉଁଠି ନା କେଉଁଠି ବିଏସ୍ଏନ୍ଏଲ୍ ଦୀର୍ଘ ଦିନ କାର୍ଯ୍ୟ କରିବା ପରେ ସେମାନେ ଅବସର ନେଇଛନ୍ତି ଏବଂ ଇଏ ସାର୍ କେବଳ ନୁହନ୍ତି, ଅନେକ ଯାହା କହିଲେ 4 ଲକ୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ଏମ୍ପ୍ଲୟି ଅଲ୍ ଇଣ୍ଡିଆ ବେସିସ୍ରେ। ଆମେ ସେଇ କଥା ହିଁ କହୁଛୁ, ଯଦି ସରକାରଙ୍କର ଏ କଥା ଦେଖିବାକୁ ଥିବା ଏବଂ କେଉଁଠି ନା କେଉଁଠି ପ୍ରାଇଭେଟ୍ ସଂସ୍ଥାକୁ ଏତେ ପ୍ରୋତ୍ସାହନ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟକୁ କାହିଁକି ନାହିଁ? ନିଜର ସଂସ୍ଥାକୁ ଏତେ ଦୁର୍ବଳ କାହିଁକି ସରକାର କରୁଛନ୍ତି? କେଉଁଠି ନା କେଉଁଠି ଇଏ ଗୋଟେ ପ୍ରଶ୍ନବାଚୀ ଏବଂ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଏ ଯେଉଁ କର୍ମଚାରୀମାନେ 4 ଲକ୍ଷ ସର୍ବଭାରତୀୟ ସ୍ତରରେ ରିଟାୟାରମେଣ୍ଟ କରିଛନ୍ତି, ସେମାନଙ୍କର ପେନ୍ସନ୍ ହୋଲ୍ଡ କରାଯାଇଛି ବା ପେନ୍ସନ୍ ପାଇନାହାନ୍ତି, ସରକାର କିଭଳି ଭାବରେ ଏମାନଙ୍କର କଥା ବୁଝୁଛନ୍ତି ଏବଂ ଆଗାମୀ ଦିନରେ କେମିତି ଭାବରେ ପେନ୍ସନ୍ ଦେବାରେ ସହାୟକ ହେଉଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ସହଯୋଗୀ ସୁଶ୍ରୀଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।